ଆମେ ତ ଆଗ ଆଉ। ହଁ? ଏ ଜଙ୍ଗଲ ସାହୁ ସାହନ୍ତେ ପ୍ରଧାନ ହଜୁରୁ କଇ ହଜୁରୁ କଇ ହଜୁରୁ କଇ। ଏ ବିପାଗ ବିପା ସଡୁରେ, ଆଉ ଆଜି ମୁତି ଯିବା ପାଇଁ ବି ଜାଗା ନାହିଁ ରେ ବା। ଆଜି ପୁରା ଜାଗି ହେଇଛି ଆଉ ନାହିଁ ଆଜ୍ଞା। ମୁଁ ଏଇ ଯୋଉ ସରପା ଗାଁରୁ ଆଉ ସରପାରୁ ନାଇଁ, ମୁଁ ତାଙ୍କ ଘରର ସାନ ଜୋଇଁ, ସାନ ଜୋଇଁ, ସାନ ଜୋଇଁ। ତୁଇ ସେ ମୋ ମଝିଆ, ନହେଲେ ତୁଇ ମୁଣ୍ଡି। ଏଇଠି ଆପଣମାନଙ୍କୁ ଆଣ୍ଠେଇ ପେଟେଇ ଆପଣ ମନେ ପଡ଼ନି। ଏ ଜୁହାର କରୁଛି ହୋ ସାହୁ ସାହନ୍ତେ। ଆମର ଏଇ ତଳବାଟି ବସିଥିବା ମୋର ମା ଶାନ୍ତ ମା ଗୋ, ଖରାପ ହେଇବନି। ଲାଇଟ୍ରେ ବି ମତେ ଆଉ କିଛି ଦେଖାଯାଉନି। ଆଜି ପୁରା ହାଡ଼େ ହାଡ଼େ ପିଇଛି, ହାଡ଼େ ପିଇଛି। ଆଉ ମା, ଏଇଠି ଆପଣମାନଙ୍କୁ ଦଣ୍ଡବତ କରୁଛି, ଦଣ୍ଡବତ କରୁଛି, ନମସ୍କାର ହଉଛି, ନମସ୍କାର ହଉଛି, ନମସ୍କାର ହଉଛି। ଏବଂ ମୋର ଧର୍ମ ନିକିତି ଧରି ବସିଥିବା ବରିଷ୍ଠ ବିଚାରପତିର ସଡୁରେ ସାର୍ଙ୍କ ସାଙ୍ଗରେ ଆଜି ମୋର ପ୍ରଥମ ସାର୍। ନମସ୍କାର ଆଜ୍ଞା, ନମସ୍କାର। ହଉ, ଡେଙ୍ଗୁରା ଟିକେ ଦବା। ଆଜ୍ଞା, ଶୁଣ ଶୁଣ ଶୁଣ। ତୁଇ ଠୁକୁ ପୂଜା ହବ କି? ମୁଁ ଆଜି ଠୁକୁବି ନା ପାରିବିନି ଭାବୁ। ସରୁରେ, ଆଜି ମୋ ପାଳି, ତୁଇ ଆଜି ଠିଆ ହ। ଆଜି ଡେଙ୍ଗୁରା ଖଣ୍ଡିଏ ଦବା। ରଜ 4 ଦିନ ହେଲା ମୁଇଁ ପିଠା ଖାଇ ଖାଇ ଝାଡା ହେଇଯାଇଛି, କଥା କହୁଛୁ ହେଲେ ବି ଠୁକି ଦେବି ଆଜି ଢୁଲ ଫାଟିଯିବ। ଆଜ୍ଞା, ଶୁଣ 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 ଶୁଣ। ଆଜି ଆମର ଏଇ କି କଟା ବାଳକଟା ଗ୍ରାମରେ ଆଜ୍ଞା ଦୁଇ ଦଳ ଦଣ୍ଡ ନାଚ ହେବାକୁ ଯାଉଛି ରଜ ଚତୁର୍ଥ ଦିନ ପରେ। ତେଣୁ କେହି କଳି ଗଣ୍ଡଗୋଳ କରିବେନି, ନିଶା ପାଣି ଖାଇବେନି। ଆଉ ଆଗରୁ କହିଦଉଛି, ହେଇ ଆଡ଼କୁ କେହି ଯିବନି, ସାପ ବାହାରୁଛି, ଆଉ ଧଂସି ଦେଲା ଆଉ ବାଟ ପାଇବନି। ଆଜ୍ଞା, ଆଜି ଏ ଚତୁର୍ଥ ଦିନ ରଜ ଉପଲକ୍ଷେ ଏ ଦୁଇ ଦଳ ଦଣ୍ଡ ପାଦକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବେ, ଉପଭୋଗ କରିବେ। ଗୋଟେ ନୀତି ଶିକ୍ଷା ଦବା। କଣ ଆଜ୍ଞା? ଘରେ ଗୋଟିଏ ଗୋଟିଏ ଗୋପାଳନ କରିବେ। ଗୋ ସେବା କଲେ ଭଲ। ଆଉ ମା ବାପାଙ୍କୁ କେହି ହତାଦର କରିବେନି, ନହେଲେ କହିବେ ଆସିଥିଲେ ମର୍ଦରାଜପୁର ମେହେନ୍ତର କିଛି ଗୋଟେ ନୀତି ଶିକ୍ଷା ଦେଲେନି ନାଇଁ। ତେଣୁ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ ଉଭୟ ଦଣ୍ଡ ନାଚକୁ ଦେଖିବା ହେବ। ସାହୁ ସାହନ୍ତ।
ହେଲା ଭଳିଆ ଲାଗୁନି? କିଏ ଡାକୁଥିଲ ମତେ ଅନାମ ବୋଲି, ପ୍ରଧାନେ ହୋ ନାମ ବୋଲି, ଡାକ ଶୁଣି ପ୍ରଧାନେ ହୋ ଧାଇଁ ଆସି। ନିଚ କୁଳେ ପ୍ରଧାନେ ହେଲି ଜନମ, ପ୍ରଧାନେ ହେଲି ଜନମ, କୁଲା ଡୋଲାକୁ ଥିବା ମୋହରି କର। ନିଚ କୁଳ ପ୍ରଧାନେ ହୋ ହେଲି ଜନମ, ପ୍ରଧାନେ ହେଲି ଜନମ, କୁଲା ଡୋଲାକୁ ଥିବା ମୋହରି କର। ଛୋଟ ଜାତି ବୋଲି ଠକୁଛନ୍ତି ଖାଲି, ଛୋଟ ଜାତି ବୋଲି ହେ ଠକୁଛନ୍ତି ଖାଲି। ଗାଁ ସେବା ବୃତ୍ତି କରି, ଗାଁ ସେବା ବୃତ୍ତି କରି ଚଳି ଯାଉଛି। ସଡୁ ରେ, ରେ ସଡୁ, ୟାକୁ ତ ମୋଠୁ ବି ନିଶା ହେଇଯାଇଛି। କିଏ ଡାକୁଥିଲ ମତେ ଅନାମ ବୋଲି, ପ୍ରଧାନେ ହୋ ଅନାମ ବୋଲି, ଡାକ ଶୁଣି ପ୍ରଧାନେ ହୋ ଧାଇଁ ଆସି।
ହ୍ୟାଲୋ ହ୍ୟାଲୋ, ଯାହା ନାଁଟା ତ କହିଦେଲୁଣି ପୁଅ ନାମ ବୋଲି, କଣ ଯାହା ଆମ ଡାକ ଆଇଲୁ ଯେ।
ଆଜ୍ଞା।
ଘଟଣା କଣ କରିବା କହିଲୁ? ଶିବ ପାର୍ବତୀ ବିଜୟ କରିବେ, କିନ୍ତୁ ଦାଣ୍ଡ ଘାଟ ବାଟ ସବୁ ଅଳିଆ।
ଆଜ୍ଞା,
4 ଦିନ ହେଲା ରଜ, ଅନା ଦୋଳି ଲାଗିଛି, ପୁରା ଅଳିଆ। କଣ କରିବା ବ୍ୟବସ୍ଥା?
କଣ କରିବା ଆଉ, ପଡ଼ିଥାଉ ନହେଲେ ଆଉ କଣ କରିବା ଆଉ ସାର୍?
ହଁ, ତତେ ଏଇଥିପାଇଁ ଡାକିଲୁ, ପଡିଥାଉ କହିଲୁ।
ନାଇଁ ସାର୍, ନାଇଁ ହଁ ସାର୍, ମୁଁ କରିଦେବି ଆଜ୍ଞା।
ଯାହା ଗୋଟେ କାମ କରିବାକୁ ପଡିବ ନା।
ନାଇଁ ସାର୍, ତ ପିଇ ଦେଇଛି ଟିକେ।
ତମେ କରିଦବ।
ଆମ ଗାଁରେ ରଜ ସାର୍ ଲାଷ୍ଟ।
ନାଇଁ, ଜାଣି ହଉ ତ ପିଇ ଦେଇଥିବୁ ଯେ। ହଁ, ସେ କଣ ଗୋଟେ ବ୍ୟବସ୍ଥା କରିବା କି ନାଇଁ?
ଆଜ୍ଞା, କରିଦେବା।
କିଏ କରିବ?
ମୁଁ କରିବି, ଆଉ କିଏ କରିବ ଆଜ୍ଞା? ଖାଇଛି ଯେହେତୁ କରିବାକୁ ପଡ଼ିବ।
ତୁ ଏକୁଟିଆ କରିବୁ?
ନାଇଁ, ମୁଁ ତ କରିପାରିବିନି।
ହଁ।
ଯଦି ଆପଣ କହୁଛନ୍ତି ତାହେଲେ ମୁଁ ମୋ ଘର ବାଲିକୁ ଡାକିବି, ସେମାନେ ଆସିକି ମିଶିକି କରିବ।
ଓହୋ, ଆସିକିରି କରିବ।
ଆଜ୍ଞା ସାର୍।
କହୁଛୁ ମୁଁ ଏକୁଟିଆ କରିଦେବୁ, ପୁଣି ନିଶା ହେଇପାରୁନୁ, ତୁ ଏକୁଟିଆ କଣ କରିବୁ? ଏଥିପାଇଁ ମୁଁ ସନ୍ଦେହରେ ପଚାରିଲି ତୋ।
ଆଜ୍ଞା ସାର୍, ସେମାନେ ଆସିଲେ କରିବେ, ମୁଁ ଖାଲି ଠିଆ ହେଇକି।
ଦେଖି।
ଆଜ୍ଞା।
ଡାକ।
ଡାକିଦେବି।
ହଁ।
ସଡୁରେ, ମୋ ଘର ବାଲିକୁ ଡାକିବା। ଆଜି ତାଙ୍କର ପୀଡ଼ା ହେଇଯାଇଥିବ ଇଆଡ଼େ, ଏତେ ତ ଆଇଲେ ଖାଲି ଆଜି।
ତାପରେ କଥା କାମ।
ହଉ ହଉ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ପୁଚକି, ଏ ପୁଚକି, ଏ ପୁଚକି, ହ୍ୟାଲୋ। ହେ ଡାକୁଅଛେ ତୋତେ ତୋ ପ୍ରାଣ ଧନ, ଡେରି ନାହିଁ କରି ଚାଲି ଆସନ ରେ। ହେ ତୋର ବରଲ ମୁହିଁ ହେ ତୋର ସିନ୍ଦୁରା ବାଉରା ତୋତେ ଡାକୁଛେ। ତୋର ସିନ୍ଦୁରା ବାଉରା ତୋତେ ଡାକୁଛେ। ହେ ତୋର ଘରରେ ଘଇତା ତୋତେ ଡାକୁଛେ। ଝାଡୁ ଦେବାର ଲାଗିଲ ଅର୍ଡର ଅଛି। ହେ କନକ
ଟିକେ ପାରମ୍ପରିକ ସ୍ୱରରେ ପଦଟା, ପରମ୍ପରା ଅନୁସାରେ।
ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ଆସ ମୋର ରସବତୀ ଲୋ, ଆସ ମୋର ରସବତୀ। ବିଜୟ କରିବେ ହର ପାର୍ବତୀ, ଝାଡୁ ଦେବତୀ ରସବତୀ, ଆସ ଝଟତି। ଶିବ ବ୍ରତରେ ବ୍ରତୀ ହେବାଟି, ଆସ ଝଟତି।
Hello, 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 hello.
ଏଇଟା ହେଲା କିଲୋ ନାନୀ?
ଆଲୋ ଦେଖିଲୁ ଦେଖିଲୁ, ଏ ବାଳୁଆକଟା ଗାଁରେ କେତେ ସାଉ ସାନ୍ତେ ଲୋ ଝିଅ।
ଏ ନାନୀ ଲୋ, ଏ ବାଳକଟା ଗାଁରେ କେତେ କଳା ପ୍ରେମୀ ଲୋ ନାନୀ।
ଆଲୋ ଆଲୋ, ଆଜି ଆଉ ଭେଣ୍ଡିଆ ବୋଧେ ଦେଖିବାକୁ ମନ ହଉ।
ନା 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 ନା, ଦିନରେ ନାଚିକିନି ଆଇକିନି ଆଉ ରାତିରେ ନାଚିକିନି କହି ହଉଛି?
ଦିନ ବେଳେ ନାଚି ନାଚି ଆଉ ମନ ଭଲ ଲାଗୁନି।
ହ୍ୟାଲୋ।
ଏ ଝିଅ, ଏତେ କିଆ କୁଁ କରୁଛ?
ହ୍ୟାଲୋ।
ଯେତେ ହେଲେ ଆମେ ଜାତିରେ ଛୋଟ, ସଭା ଭିତରକୁ ପଶି ଆସିଛେ, କେତେ ବଡ ନିନ୍ଦା ହବ ଜାଣିଛୁ?
ହ୍ୟାଲୋ। ହ୍ୟାଲୋ ନାନୀ।
କେତେ ଗୁରୁଜନ ମାନେ ବସିଛନ୍ତି।
ସତେଲ।
କଥାରେ ପରା ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ସତେଲ ନାନୀ।
ଏ ସାଉଏ ଗୋ, ସାଉଏ,
ଏ ମା ସାନ୍ତାଣୀ ଗୋ, ମା ସାନ୍ତାଣୀ।
ଏ ମୋର ଭାଉଜ ମାନେ ଗୋ, ଜେଠେଇ ମାନେ, ମୋର ଆଇ ଶାଶୁ,
ଏ
ମା ସାନ୍ତାଣୀକେ ଜୁହାର କଲେ ଭଲ କଲେ।
ସତରେ ନାନୀ?
ମା ସାନ୍ତାଣୀ ଆନା ରଜରେ କେତେ ପିଠାପଣା ଭଲ ମନ୍ଦ ନୂଆ ନୂଆ ଲୁଗା ଖଣ୍ଡିକ ଦେଇଥିଲେ।
ଭଲ। ଭଲ ପୁରା ନାଲି ନାଲି ଆଲା।
ଭଲ ଲାଗୁଛି। ମା ସାନ୍ତାଣୀକୁ ନିନ୍ଦା କରିବନି।
ହ୍ୟାଲୋ।
ଏ ଝିଅ, ମା ସାନ୍ତାଣୀ ଦେଲେ ଖାଇବାକୁ ପିନ୍ଧିବାକୁ।
ହ୍ୟାଲୋ। ହ୍ୟାଲୋ।
ଆମେ ଆଜି ମା ସାନ୍ତାଣୀ ମଉସା ବାବୁମାନଙ୍କୁ କିଛି ଦେଇକି ଯିବା।
ଆମେ କି ଦବା ନାନୀ?
ଜାତିରେ ସିନା ଛୋଟ, ଆମ ପାଖେ ଧନ ସମ୍ପତ୍ତି ନାହିଁ।
ହ୍ୟାଲୋ।
କଥା ପଦିଏ କହିଦେଇକି ଯିବା ଯେ।
କଣ କହିବେ ଲୋ?
କଥାରେ ଅଛି, ଦିନକର ଭାତ ଯୁଗକର କଥା।
ସତରେ ନାନୀ?
କହିବେ ଚୁମା ସଞ୍ଜି ଆଇଥିଲେ ଯେ ସରପାରୁ କଥା ପଦିଏ କହିଦେଇକି ଯାଇଥିଲେ।
ହ୍ୟାଲୋ। ସତରେ ନାନୀ?
ଏ ମୋର ମା ସାନ୍ତାଣୀ ମାନେ ଲୋ, ମୋର ଭାଉଜ ମାନେ, ଭଉଣୀ ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି।
ଆଉ
କହିବେ ଚଣ୍ଡାଳୁଣୀ ଯାଇ ଆମକୁ କଣ କହୁଛି। ବାପା ମା ମୋର ପାଠ ଦି ଅକ୍ଷର ପଢେଇଛନ୍ତି।
ହ୍ୟାଲୋ।
ମା ସାନ୍ତାଣୀ ହେଲେ ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ।
ଏ ଶିବ ମନ୍ଦିର ଗଲେ କିଛି ଲାଭ ନାହିଁ।
ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ।
ଆଉ
ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଆଚ୍ଛା।
ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ମନ୍ଦିର ଯାଇ ନଡ଼ିଆ କଦଳୀ ବାଡ଼େଇ ପୂଜା କଲେ କିଛି ଫଳ ମିଳିବନି।
ଏ ବିଧାତା କେମିତି ସହୁଛି।
ସକାଳେ ସନ୍ଧ୍ୟାରେ ପିତାମାତାଙ୍କ ପାଦ ସେବା କରି ନୀତି ପ୍ରଣାମ କରିବ, ଦେଖିବ ତମ ମନକୁ କେତେ ଶାନ୍ତି ମିଳିବ।
ଆଉ
ଆଉ ମତେ କମେଣ୍ଟ ବକ୍ସରେ କହିବ। ମୋ କଥା ଯଦି ତମକୁ ଖରାପ ଲାଗିଥାଏ, ମତେ ଗାଳି ଦବ ଗୋ ସାନ୍ତାଣୀ।
ସତରେ
କିଏ ଡାକ ଚଣ୍ଡାଳ ବହୁ କୁହ ସାହୁ, ସଭାକୁ ଆସେ ଗଲି ବହୁ କୁହ ସାହୁ। କରେ ଦଣ୍ଡବତ ଗୋ ସାହୁ ସାତ, କରେ ଦଣ୍ଡବତ ଗୋ ସାହୁ ସାତ। ଏ ଭାଉଜ, ତୁମ ପାଦେ ଜୁହାର ହେଉ ଗୋ ସାହୁ। ଘରେ ଅଛି ଯୁବା ନାରୀ ପଡ଼ିଛି କାଟି, ଗାଁ ଦାଣ୍ଡେ ଶୁଭେ କେଉଁ ମଦୁଆ ପାଟି। ଘରେ ଅଛି ଯୁବା ନାରୀ ପଡ଼ିଛି କାଟି, ଗାଁ ଦାଣ୍ଡେ ଶୁଭେ କେଉଁ ମଦୁଆ ପାଟି। କିଏ କରୁଛ ହାଲା ଘରେ ମୋହି ଏକଲା, କିଏ କରୁଛ ହାଲା ଘରେ ମୋହି ଏକଲା। ଆଉ ଦିଅର ଗୋ ଦିଅର, କିଏ ହେଉଛି ରାଉ ରାଉ ଗୋ କୁହ ସାହୁ। ହସ୍ତ ଧରି ମାଉସୀ ହୋଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରାଇ ସେବା। ହସ୍ତ ଧରି ମାଉସୀ ହୋଇଛି ବିଭା, ଘରେ ଶାଶୁ ଶ୍ୱଶୁରଙ୍କ କରାଇ ସେବା। ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ, ହେଲେ ସଞ୍ଜ ସକାଳ ଖଞ୍ଜି ଦିଏ ପଖାଳ। ଏ ସାହୁ ଗୋ, ଅଭୟ ବିନତି ରହୁ ଗୋ କୁହ ସାହୁ।
କି ପାଇଁ ଡାକ?
ହଁ, ଧନ୍ୟବାଦ।
କି ପାଇଁ ଡାକ ନାଗର? କି ପାଇଁ
ଡାକ ନାଗର ହେ, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ ଅବିର, କୁହ ଠାର, କୁହ ଠାର। ହେଇଟି କିନ୍ତୁ ନୂଆ ନୂଆ ଜଣା ପଡୁନି।
ମୁଁ ଚିକେନ
ମନ ବଳିଲେ ଯିବି ବାସର, କୁହ ସଭାର।
ଆଇସ୍କ୍ରିମ ଖାଇବି।
ସାର୍।
କେମିତି ଲାଗିଲା?
ଏ ଯୋଉ ଭାଇ ଯୋଉ ଆସିଥିଲେ ପ୍ରଥମେ, କଣ ତାଙ୍କ ଶ୍ରୀଧର ନା କଣ, ଭାଇ କହୁଛନ୍ତି ଖାଲି ଆଲବମ ଗୋଟିଏ ଭାଇ ଗାଇବ। ହେଲେ ସାର୍, ଗାଇବେ କି ନାହିଁ ଅନୁମତି ଟିକେ ଦରକାର।
ଆଗ ସେଇ ବିଷୟରେ ଯାହା ପଚାରିଲା ଆଗ କହିସାର। କିଏ କଣ ଆସିକରି କହିବେ, ସବୁ କଥା ରଖି ହବନି। କିଛି କଥା ରଖି ହବ, କିଛି କଥା ରଖି ହବନି, ସମସ୍ତଙ୍କ କଥା ରଖି ହବନି।
ନାଇଁ ସାର୍। ଆଜ୍ଞା।
ବୁଝି ହଉଛି? ପୁଣି ଆମେ ସମୟକୁ ଦେଖିବା, ମଞ୍ଚକୁ ଦେଖିବା, ଦର୍ଶକକୁ ଦେଖିବା। ଆମେ ତିନି ଜଣ ସରଳ ରେଖା ରହିଲେ ଯାଇକରି ଭଲ ହବ।
ଆଜ୍ଞା।
ହେଲା, ଚାଲ।
ତମେ କଣ କହିଲ? ପରିଚୟ ପଚାରିଲ ନା?
ହଁ।
ବୁଝିପାରୁନି।
ହଁ, ବୁଝିପାରୁନି।
ବେଡ଼ା ବୁଝିପାରୁନି।
ଦଣ୍ଡବ୍ରତ ଚାଲିଅଛି ଗୋ, ଦଣ୍ଡବ୍ରତ ଚାଲୁଅଛି। ଶିବ ପାର୍ବତୀଙ୍କ ପୂଜା ଚାଲିଛି, ପୂଜା ଚାଲିଛି। ଝାଡୁ ଦେବାକୁ ଅର୍ଡର ଅଛି, ଆସ ଝଟତି।
ସାର୍, ଆଲବମ।
ଯଦି ଅନୁରୋଧ ଆସୁଛି ତାହେଲେ ପଦେ ପଦେ ହଉ, ତାପରେ କରିଯିବା, ବୁଝିଲା କି? ସମୟକୁ ଦେଖିବା।
ସହଜରେ ଆଜ୍ଞା।
ହଁ, ମହେନ୍ଦ୍ର ମହେନ୍ଦ୍ର ଯଦି ଆମେ ଅନେକ ଟାଇମ ପୁଣି ଆହୁରି ଅନେକ ରୋଲ।
ଆଜ୍ଞା, ଆପଣଙ୍କ ଇଚ୍ଛା, ଆପଣ ଯେମିତି କହିବେ।
ଗୋଟେ ଗୋଟେ ପଦ, ଗୋଟେ।
ସହଜରେ।
ହଁ।
ଏ ଚିକ୍ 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 ମୋର ଡେବ୍ରି ଗାଲ।
ଏ ଚିକ୍ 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 ମୋର ଭୁଜରି ଗାଲ।
ଏ ପିଲା ଦେଖି ଆମକୁ ହେଲା ପାଗଳ।
ଏ ଆମେ ବେଲରେ ବେଲ।
ଏତେ ନ ହବା ଭଲ।
ଆଜି ବେଡ଼ା ତତେ ଆଜି ସିଆଣିଆ କରିଦବୁ ରହ।
ମୁଁ ଚିକେନ ଖାଇବି।
ନୁହେଁ ଭଲରେ ଭଲ ହବା ଏତେ ପାଗଲ। ଏ ନୁହେଁ ଭଲରେ ଭଲ, ମୁଁ ତ ଖାଲି ଥଣ୍ଡା ଖୋଜୁଛି ଆଉ ଏତେ ନ ହବା ପାଗଲ।
ତୁ ଯେବେ ମୋର ଘଇତା, ତୁ ଯେବେ ମୋର ଘଇତା, ପଚାରୁଛି ପଦେ ପୁରାଣ କଥା, ପୁରାଣ କଥାରେ ହଜିଯିବ ତୋର ଚେତା। ଆଉ ପାତାଳ ବ୍ରହ୍ମାଙ୍କ ପୁରରେ,
ଆଉ ପାତାଳ ବ୍ରହ୍ମାଙ୍କ ପୁର,
ସେ ପୁରରେ ଏକ ଚଣ୍ଡାଳ ଘର, ତା ପିତା କୁହ, ତା ପିତା କୁହ। ହେଇଟି ମାତା ନାମ ପଚାରେ ଅଭୟ, ମୋ ନାଁ ଭୟ, ମୋ ଗୁରୁ ଅଭୟ, ମୋର କାହାକୁ ନାହିଁ ଭୟ। ସଭାରେ କୁହ କେତେ ଲାଗୁଛି।
କିରେ କୁଆଡ଼ା କଦିଏ କା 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 କୁଇଲି ଡାକିଲା ହେ ଧନ ଗଞ୍ଜା ଡାକ ଦିଏ କକରେ କକ।
ଇଏ ମା।
ହେ ସମର ବୁଲାର।
ମୁଇଁ ଚିକେନ ଖାଇବି।
ଆମର ବି ହିନ୍ଦୀ ଯିବା ରାଗେ ରାଗେ। କିରେ କୁଆଡ଼ା କଦିଏ କା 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 କୁଇଲି ଡାକିଲା କୁହୁ। କୁଆଡ଼ା କଦିଏ କା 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 କୁଇଲି ଡାକିଲା କୁହୁ। ହେ ଗଞ୍ଜା ଡାକ ଦିଏ କକରେ କକ ଆସ ମୋର ବୁଲାର ବୋହୂ। ଦେଖ ସମିଆ ଗଲାନ, ଦେଖ ବେଲ ଉଠିଲାନ। ଦେଖ ସମିଆ ଗଲାନ, ଦେଖ ବେଲ ଉଠିଲାନ। ଚାଲି ଆସ ମାନ ନାଇଁ କର ଆଉ। ଡାକୁଅଛ ତତେ ଘର ଘଇତା ଡକାଇ ଅଛନ୍ତି ସାଉ। ଡାକୁଅଛ ତତେ ଘର ଘଇତା ଡକାଇ ଅଛନ୍ତି ସାଉ। ଡାକୁଅଛ ତତେ ତୋର ନିଜ ଘଇତା ଡକାଇ ଅଛନ୍ତି ସାଉ। ଶୁଣ ମୋର ମେହେନ୍ତ୍ରାଣୀ।
ଆଉ ପାତାଳ ପୁର କହୁଛି ହେ ପାତାଳ ପୁର କହୁଛି, କେଉଁ ଚଣ୍ଡାଳ ଯେ ବସି ରହିଛି, ମୁହିଁ କହୁଛି, ମୁହିଁ କହୁଛି। ସେଠି ଅନବର ହିତି ଅଛି, ଉତ୍ତର ଅଛି।
ଆଜ୍ଞା ସାରେ, କଣ କୁହନ୍ତୁ ଭଲ ମନ୍ଦ?
ଆପଣଙ୍କର ନିର୍ଦ୍ଦେଶ।
ହ୍ୟାଲୋ, କଣ ବରୁଆ ପ୍ରଶ୍ନ?
ଆଉ ମେହେତର ଶୁଣ ତୁମେ ରେ,
ଏ ରାଜା ଟିକୁରି ପୁଅ, ଏ ଥୁଣ୍ଟି ପୁଅ,
ମେହେତର ଶୁଣ ତୁମେ,
ପୁଅ।
ଏ ଯୋଉ ବେଣ୍ଟ ଦେଖଉନୁ ଭାଙ୍ଗିଯିବ।
ତୋ ବେଣ୍ଟ ଆଜି ମେଲ୍ଟ ହେଇଯିବ।
ମେଣ୍ଢା ମୁହାଁ ତତେ ମାରିବୁ ଆମେ, ମରିବୁ ମର୍ମେ, ମରିବୁ ମର୍ମେ। ଆନା ଦେଖୁଛୁ କେମିତି ମାଇକିନା ଆମେ ହେଇଛୁ ତ ମେଳ ହୋଇ ନଦିବୁ ମରମେ।
ମରିବୁ ମର୍ମେ।
କିରେ ଖଇନି ଖାଇକୁ ଖରାପ ହେବନି, ଗୋଟିଏ କଥା କହିବି।
କୁହ।
ଆ କର, ଆ କର।
ଏଁ?
କିଛି ତ ଖାଇନ, ତମ କଥାଟା କେମିତି ଟିକେ କେନ୍ଦି କେନ୍ଦି ଶୁଣା ଯାଉଛି ମତେ।
ଯେ ହେଟା ଖଇନିର ଦୋଷ କି?
ମୁଇଁ ହେଇଥିପାଇଁ କହିଲି ଗୋଟେ ଖଇନି ଖାଇଛ।
ନାଇଁ ନାଇଁ, ହେଟା ମୋ ମାର ଦୋଷ। ସେ ମତେ ଛୁଆ ବେଳେ ଶିଖି ନଥିଲା। ତୁଇ ରୂପ ଦେଖିନା ବାହା ହେଇଥିଲୁ କି ଖଣି ଦେଖିନା ବାହା ହେଇଥିଲୁ କହିଲୁ ଆଗ?
ଭଲ ଷଣ୍ଢ ଯାଇନଥିଲା।
ତୁଇ
ଖଇନି ଖାଇକୁ ଦେଖ,
ମାରିବୁ ଯେ ମେଲ୍ଟ ହେଇଯିବ।
ଖସି ଗଲାଣି ଆମ ଫଚକ, ଖୋଲେଇ ମୁଖ, ଖୋଲେଇ ମୁଖ।
ଆରେ
ଚାଲିତେ ତାଲିକୁ ଲେଖ ଖୋଲେଇ ମୁଖ।
ଏ ଝିଅ,
ଆଲ ନାନୀ।
ବେଡ଼ା କିଆ କହୁଛି?
କହୁଛି।
ହଁ, ନା, ଆମ ଦାନ୍ତ ପୁରା କୋଲଗେଟ କମ୍ପାନୀ ଯିବ।
ଏଟା କିରା ଜାଣିଛୁ?
ଆମେ କଣ ମଦ ଖାଉଛୁ, ଖଇନି ଖାଉଛୁ, ଗଞ୍ଜେଇ ଖାଉଛୁ, ଡଷ୍ଟ ଖାଉଛୁ କି?
ହଁ ଯେ ତୁଇ ମଦ ଖାଉଛୁ।
ଆମେ କିଛି ଖାଉନୁ। କିଆ ତ ବୋପା ମା ବାହା ଦେଲା ପରେ ଦେଖିନଥିଲେ କି?
ହଁ ଯେ।
ବୋପା ମା ଚାହାନ୍ତି ଭଲ ଘର, ନହେଲେ ଭଲ ବର।
ଏ ମଦ ବେଟାକୁ ନହେଲେ।
ଆଜିକାଲି ଆମ ଭଳିଆ ଝିଅ ମିଳିବା ଅସମ୍ଭବ, ସବୁ ଫୁଲୁଲିଆ।
ଚାଲ ଚାଲ ଚାଲ।
ଏ ଝିଅ,
ଆଲା।
କିରା ଗାଇଲା?
ମୁଇଁ କିଛି ବୁଝିପାରିଲି
ଏ ମୁଇଁ ଖାଲି କରି ଲାଗୁଥିବି, ତୁଇ ପଦେ କହ ତାକୁ।
କହିବି ନା ଆଉ।
ରାତି ପୁଅ ଥୁଟି ପୁଅ କହି ଭାଷା କହ ଯା, କୁକୁର ବିଲେ ଛୁଇଁବେନି ଦିଦି।
ଆଉ ସଭାରେ କି କଥା ଏ ରାତିଆ ଟିକିରି ପୁଅ।
ସଭାରେ କି କଥା
ବାଳୁଙ୍ଗା ଚୋର।
ହେ ନୀଲଜି ତୁ ଅଲକ୍ଷଣୀଲୋ।
ମାରିଦେବି ଠିଆ ଗୋଇଠାରେ ଉଡ଼ି।
କହିଲା ମାରିଦେବି ଛାଉତା। ତମକୁ ଯେତେବେଳେ ମୋ ମା ବାପା ଯାଇଥିଲେ ଦେଖି କହିଲେ ଯେ ଟିକେ ତାକୁ ଟିକେ କଥାଟା ଟିକେ କମ କମାଇବ ପୁଅ, ଶୁଭା ବି ଯାଉନି ବୋଲି ମୁଁ ଜାଣିନଥିଲି। ନହେଲେ ବାହାନା ହେଇଦେଛି ମାରଣା ଏଇଭଳିଆ ମାଇକିନା ବାହିଧା ଦେଇ ଖାଲି ପ୍ରଧାନ ଆପଣଙ୍କୁ ଆଜ୍ଞା। ହେ ନୀଲଜି ତୁ ଅଲକ୍ଷଣୀ ରାନ୍ଧିଛି।